ମୁଁ ଆଦିତ୍ୟ ପ୍ରସାଦ ବେହେରା, ଅଲ୍ ଓଡ଼ିଶାର ଟ୍ରେଜରର ଆଉ ଦେବଗଡ଼ ଜିଲ୍ଲାର ସଭାପତି ଅଛି। ଆମର କଣିହାଁ ବ୍ଲକର ଆଜି ମିଟିଂ ଥିଲା, ଭାଇମାନେ ଡାକିଥିଲେ, ମୁଁ ଆସିଥିଲି। ଆମର ସବୁ ଆଲୋଚନା ହେଲା। ଆମେ ଏବେ ଜଷ୍ଟ ନୂଆ କରି ରେଜିଷ୍ଟ୍ରେସନ ନମ୍ବର ପାଇଛୁ। ଆମେ ଏବେ ବର୍ତ୍ତମାନ ସମାଜର ଭଲ ପାଇଁ କିଛି ଡ୍ରାଇଭର ଭାଇମାନଙ୍କୁ ଯେଉଁ ସମସ୍ତେ ଘୃଣା କରୁଛନ୍ତି, ସେଇ ବିଷୟରେ ଆମେ ବର୍ତ୍ତମାନ ଚିନ୍ତା କରିକି ଆମେ ବର୍ତ୍ତମାନ ସମାଜକୁ ଦେଖାଇଦେବୁ ଯେ ଡ୍ରାଇଭର କ'ଣ। ଆମର ବର୍ତ୍ତମାନ ପ୍ରଥମ ଉଦ୍ଦେଶ୍ୟ ହେଲା ଆମେ କିଛି ଭଲ କାମ କରିବୁ, ତାପରେ ଫେର ଆମେ ଆଗାମୀ ଦିନରେ ସରକାରକୁ ଆମେ ଦାବି କରିବୁ। ସମସ୍ତଙ୍କୁ ଯାହା ସମସ୍ତେ ଯାହା ଦାବି ଚାହାନ୍ତି, ସେଇ ଆମେ ଦାବି କରିବୁ ସେତେବେଳେ।
ସେ ଦାବି ଗୁଡ଼ାକ କ'ଣ କେମିତି?
ଦାବି ଆମର ରହିବ, ଆମ ଡ୍ରାଇଭରକୁ ସମ୍ମାନ ଫାଷ୍ଟ ମିଳିବ। ଯିଏ ନାହିଁ ଯେଉଁଠି ନାହିଁ ରାସ୍ତାଘାଟରେ ଯେଉଁଠି ଯେଉଁ ବର୍ଦ୍ଦିରେ ଡ୍ରାଇଭର ଥିଲେ ବି ପବ୍ଲିକ ହାତ ଲଗାଇନ୍ତି, ତା ପ୍ରତି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେଥିପାଇଁ ଆମର ଗୋଟେ ଦାବି ରହିବ। ଆଉ ଏତେ ବଡ଼ କୋଭିଡ଼ରେ ଆମର ଭାଇମାନେ ଡ୍ୟୁଟି କଲେ, ସବୁ ଭାଇମାନେ ଘରେ ଥିଲେ, ସମସ୍ତେ ଘରେ ଥିଲେ ଭାଇମାନେ, କିନ୍ତୁ ଡ୍ରାଇଭର ଭାଇମାନେ ଡ୍ୟୁଟି କରିନ୍ତି। ଆଉ ଡ୍ରାଇଭର ଡ୍ୟୁଟି ନ କରିଥିଲେ ବୋଧେ କୋଭିଡ଼ରେ ଯଦି କିଛି ଗଲେ, ଡ୍ରାଇଭର ଭାଇ ଯଦି ଘରେ ରହିଥିଲେ ଆଉ କିଛି ଯାଇ ପାରି, ଓଡ଼ିଶା ବନ୍ଦ ହେଇଯାନ୍ତା, ଓଡ଼ିଶା କ'ଣ ଭାରତ ବି ବନ୍ଦ ହେଇଯାନ୍ତା। କିନ୍ତୁ ଡ୍ରାଇଭର ଭାଇମାନେ ଆମର ଡ୍ୟୁଟି କରିଛନ୍ତି ଆଉ ସମସ୍ତେ ଡ୍ୟୁଟି କଣ୍ଟିନ୍ୟୁ କରିଛନ୍ତି। ଗାଡ଼ି କେହି ଛୁଟି ଯାଇନାହାନ୍ତି, ସମସ୍ତେ ଟ୍ରକ୍ ଚଲେଇନ୍ତି, ବସ୍ ବି, ବସ୍ ତ ବନ୍ଦ ଥିଲା, କାର୍ ଯୋଉଟା ଆମ୍ବୁଲାନ୍ସ ସବୁ ଚଲେଇନ୍ତି ଡ୍ରାଇଭର ଭାଇମାନେ। ଡ୍ରାଇଭର ଭାଇମାନେ ଛୁଟି ନେଇନାହାନ୍ତି। କୋଭିଡ଼ରେ ଯଦି ପ୍ରଥମ କରୋନା ଯୋଦ୍ଧା କରିବା କଥା ତ ଡ୍ରାଇଭରକୁ କରିବା କଥା, କିନ୍ତୁ ଡ୍ରାଇଭରକୁ କରୋନା ଯୋଦ୍ଧାରେ ସ୍ଥାନ ଦିଆଯାଇନି, ସେଥିପାଇଁ ଆମେ ଦୁଃଖିତ।